ପ୍ରସିଦ୍ଧ ମା ଜଗଦ୍ଧାତ୍ରୀ ପୂଜା ଓ ମେଳା ନେଇ ସାମ୍ବାଦିକ ସମ୍ମିଳନୀ। ଜଗତ ଜନନୀ, କରୁଣାମୟୀ, ଦୁଃଖ ହରିଣୀ ମା ଜଗଦ୍ଧାତ୍ରୀଙ୍କ ପୂଜା ଉପଲକ୍ଷେ ବାରିପଦା ସ୍ଥିତ କୁମାରସ କ୍ଲବ ପରିସରରେ ଭଞ୍ଜପୁର ପୂଜା ଓ ମେଳା କମିଟି ଆନୁକୂଲ୍ୟରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଓଡ଼ିଶାର ସର୍ବବୃହତ ପ୍ରସିଦ୍ଧ ମା ଜଗଦ୍ଧାତ୍ରୀଙ୍କ 71ତମ ପୂଜା ଅବସରରେ ଏବର୍ଷ 29ତମ ମେଳା ଅନୁଷ୍ଠିତ ହେବ। ତେବେ ମାଙ୍କ ପୂଜା ଚଳିତ ମାସ 21 ତାରିଖରେ ପୂଜାବିଧି ଅନୁସାରେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ମେଳା 26 ନଭେମ୍ବର ଠାରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ଉକ୍ତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୁହାଯାଇଛି।
ପୁର ଜଗଦ୍ଧାତ୍ରୀ ମେଳା ଆସନ୍ତା 21 ତାରିଖରୁ ମାଆଙ୍କର ପୂଜା ପରେ ଆରମ୍ଭ ହେବା ପାଇଁ ଯାଉଛି। 26 ତାରିଖରୁ ଡିସେମ୍ବର 7 ତାରିଖ ଯାଏଁ ଏ ମେଳା ଅନୁଷ୍ଠିତ ହେବ। ଏ ମେଳାରେ ପ୍ରତ୍ୟେକ ବର୍ଷ ଭଳି ପ୍ରାୟ 350ଟି ଷ୍ଟଲ୍ ଏଠି ଯୋଗ ଦେବ। ଆପଣଙ୍କର ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ଆସୁଛି ଏଥରକ। ଏବଂ ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଇଥାଏ, ଆଦିବାସୀ ନୃତ୍ୟ ଦଳ କୁହନ୍ତୁ, ଝୁମର କଥା କୁହନ୍ତୁ, ଅନ୍ୟାନ୍ୟ ସମ୍ପ୍ରଦାୟର ସହିତ ବିଭିନ୍ନ ପ୍ରକାର ମେଲୋଡ଼ି, ଭଜନ ସନ୍ଧ୍ୟା, ତାପରେ ଆପଣଙ୍କର ଶେଷ ପର୍ଯ୍ୟାୟରେ ଆମର ବଲିଉଡ଼ର ବିଭିନ୍ନ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ମଧ୍ୟରେ ମେଳା ମଧ୍ୟରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଆଉ ଏଥରକ ଆମର ପ୍ରତ୍ୟେକ ବର୍ଷ ଦେଶର ଏବଂ ଦେଶ ବାହାରେ ବିଦେଶରେ ଥିବା ବିଭିନ୍ନ ଆପଣଙ୍କର ଯେଉଁ ତୋରଣ ଅଛି, ଯେଉଁ ବିଭିନ୍ନ ପ୍ରକାର ଯେଉଁ ମନୁମେଣ୍ଟସ୍ ଅଛି, ତାକୁ ଆମେ ଦର୍ଶକଙ୍କ ନିକଟରେ ଉପସ୍ଥାପନ କରିଥାଉ। ଏଥରକ ଆମେ ଦୁବାଇର ବୁର୍ଜ ଖଲିଫା ତୋରଣ ଜଗଦ୍ଧାତ୍ରୀ ମେଳାରେ ଲୋକଙ୍କ ପାଇଁ ସଜେଇବା ପାଇଁ ଆମେ ଯାଉଛୁ, ପ୍ରତିଷ୍ଠିତ କରିବା ପାଇଁ ଯାଉଛୁ। ଆଶା କରୁଛୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରବଳ ଜନସମାଗମ ହେବ। କେବଳ ଓଡ଼ିଶା ନୁହଁ, ପାଖରେ ଯେଉଁ ଆମର ପଶ୍ଚିମବଙ୍ଗ ଅଛି, ଝାଡ଼ଖଣ୍ଡ ଅଛି, ସେ ପ୍ରଦେଶରୁ ମଧ୍ୟ ଅନେକ କଳା ବା ସଂସ୍କୃତି ପ୍ରେମୀ ଲୋକ ଏଠିକୁ ଆସନ୍ତି। ଭଲ ବ୍ୟବସାୟ ହୁଏ। ଲୋକମାନଙ୍କୁ ମଧ୍ୟ ଗୋଟେ ଏଇ 10 ଦିନ ଧରିକି ମନୋରଞ୍ଜନର ଗୋଟେ ଖୋରାକ ଯୋଗାଇଥାଏ ଜଗଦ୍ଧାତ୍ରୀ ମେଳା। ଏବଂ ଆଶା କରୁଛି ମାଆଙ୍କ କୃପାରୁ ସମସ୍ତଙ୍କର, ମୟୂରଭଞ୍ଜବାସୀଙ୍କର ସାହାଯ୍ୟ ସହଯୋଗରେ ଚଳିତ ବର୍ଷ ମେଳା ଖୁବ୍ ସୁରୁଖୁରୁରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଦେଖନ୍ତୁ, ଦର୍ଶକ ପ୍ରବଳ ଭିଡ଼ ହୁଏ। ପ୍ରତ୍ୟେକ ବର୍ଷ ଭଳି ଦର୍ଶକମାନଙ୍କ ସୁରକ୍ଷା ପାଇଁ ଆମର ସିସିଟିଭିର ବ୍ୟବସ୍ଥା ହେଇଥାଏ। ଆପଣ ଯେଉଁ ଷ୍ଟଲ୍ ଅଛି ତାକୁ କେତେବେଳେ କୌଣସି ଅଗ୍ନି ନିରାପତ୍ତା ଦୃଷ୍ଟିରୁ ଆମେ ତାକୁ ଅଗ୍ନି ନିର୍ବାପକ ସରଞ୍ଜାମ ମଧ୍ୟ ଆମ ମେଳା କମିଟି ତରଫରୁ ରଖାଯାଇଥାଏ। ଦମକଳ ବାହିନୀର ଲୋକ ମଧ୍ୟ ଥାଆନ୍ତି। ସୁରକ୍ଷା ପାଇଁ ପୋଲିସର କ୍ୟାମ୍ପ ଏଠି ଥାଏ, ୱାଚ୍ ଟାୱାର ଥାଏ, ସବୁ ପ୍ରକାର ବ୍ୟବସ୍ଥା ଏଠି ଆମର ଅନୁଷ୍ଠିତ ହୋଇଥାଏ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମେଳାରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 350ଟି ଷ୍ଟଲ୍ ପ୍ରଦର୍ଶିତ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମର, ଛଉ, ଆଦିବାସୀ, ସମ୍ବଲପୁରୀ, ମେଲୋଡି, ଭଜନ ତଥା ଆଧୁନିକ ନୃତ୍ୟ ପରିବେଷଣ କରାଯିବ। ଏଥିସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, ବକ୍ତୃତା, କୁଇଜ୍ ଓ ଗୀତ ପ୍ରତିଯୋଗିତା ଚଳିତ ମାସ 22 ତାରିଖରୁ 24 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ତୋରଣର ସାଜସଜ୍ଜା। ଏବର୍ଷ ମଧ୍ୟ ବିଶେଷ ଆକର୍ଷଣ ସାଜି ଦର୍ଶକଙ୍କ ମନ ମୋହିବ ସାଉଦି ଆରବସ୍ଥିତ ଦୁବାଇରେ ଥିବା ବୁର୍ଜ ଖଲିଫାର ତୋରଣ। ସୁରକ୍ଷା ଦୃଷ୍ଟିରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପ୍ରବଳ ଭିଡ଼ ହେବାର ଆଶଙ୍କାକୁ ଲକ୍ଷ୍ୟ କରି ସିସିଟିଭି କ୍ୟାମେରା, ନିଆଁଲିଭା ଯନ୍ତ୍ର ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆଜି ଆମେ ଏଇ ଜଗଦ୍ଧାତ୍ରୀ ପୂଜା 71ତମ ପୂଜା, 29ତମ ମେଳା ଉପଲକ୍ଷେ ଆମେ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ସମସ୍ତେ ପ୍ରେସ୍ ମିଟ୍ର ସମସ୍ତେ ଆମର ସାମ୍ବାଦିକ ବନ୍ଧୁଗଣ ଆସିଛନ୍ତି, ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ପୂଜା ତରଫରୁ। ଆମର ଏ ବର୍ଷ ପୂଜା 21 ତାରିଖରେ ମାଆଙ୍କର ପୂଜା ବିଧିବଦ୍ଧ ଭାବରେ ଯେମିତି ହୁଏ, ଅଁଳା ନବମୀରେ ପୂଜା ସମ୍ପାଦନ ହେବ। ତାର ଠିକ୍ 4 ଦିନ ପରେ 26 ତାରିଖରୁ ମେଳା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର 350ରୁ ଅଧିକ ଷ୍ଟଲ୍ର ବନ୍ଦୋବସ୍ତ କରାହେଇଛି। ସମସ୍ତଙ୍କର ସୁବିଧା ପାଇଁ ଏ ବର୍ଷ ମଧ୍ୟ ଆମର ସିସିଟିଭିର ଆୟୋଜନ କରାଯାଇଛି। ଇଏର ଆମର ଭିଡ଼ର ଦୃଷ୍ଟିକୁ ରଖି ଆମର ମଧ୍ୟ ଏ ବର୍ଷ ଆମର ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମେ ଚିଠି କରି ଅବଗତ କରେଇଛୁ।
ସମସ୍ତଙ୍କର ସାହାଯ୍ୟରେ ଏ ମେଳା ଆଗେଇ ଚାଲିବ। ଫାୟାର ମଧ୍ୟ ଆମେ ଫାୟାର ବାଲାକୁ କହିଛୁ, ଫାୟାର ମଧ୍ୟ ଫାୟାର ଯନ୍ତ୍ର ବି ଆମେ ବି ମେସିନ୍ ବି ଆଣିଛୁ ନିଜେ ଇଏରୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ଆମର ସବୁ ରକମ ଆମର ଆଦିବାସୀ ନୃତ୍ୟଠୁ ଆରମ୍ଭ କରି, ଝୁମରଠୁ ଆରମ୍ଭ କରି, ଆମର ଯେ ଯେମିତି ଛୋଟ କଳାକାରମାନଙ୍କୁ ଯେ ଆମେ ଡ୍ୟାନ୍ସ କମ୍ପିଟିସନ୍ କରୁ, ସେଇଟା ମଧ୍ୟ ରଖିଛୁ। କାହିଁକିନା ସେଇଟା ଆମର କମ୍ପଲସରି ସବୁ ବର୍ଷ ରୁହେ। କାହିଁକିନା ସେଇମାନଙ୍କୁ ଆମେ କେମିତି ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ କେମିତି ତାଙ୍କର କଳାକୁ ପ୍ରଦର୍ଶନ କରିପାରିବୁ, ସେଇଟା ଆମର ପ୍ରୟାସ ଥାଏ। ତାପରେ ଆମର ବାହାରୁ ମଧ୍ୟ ମଗେଇଛୁ ଏଇ ଆମର ଇଏ କାଲଚରାଲ ଆପଣଙ୍କର EZCC ବି ସବୁ ଆମେ ମଧ୍ୟ କରିଛୁ। ସେମାନେ ମଧ୍ୟ ଆମକୁ କନସେଣ୍ଟ ଦେଇଛନ୍ତି ଆସିବା ପାଇଁ। ତେଣୁ ସବୁ ଆପଣମାନଙ୍କର ଆମେ ବଲିଉଡ଼ର ବର୍ଷ ଆମ ପ୍ରୋଗ୍ରାମ୍ ଅଛି, କିନ୍ତୁ ଏଇନା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମଟା ଫିକ୍ସ ହେଇନି। ସେଥିପାଇଁ ଆମେ ପ୍ରୋଗ୍ରାମଟା ଫିକ୍ସ କଲେ ଆମେ ଆପଣମାନଙ୍କୁ ଜଣାଇଦେବୁ। ଆଉ ପ୍ରତିବର୍ଷ ବୋଧେ ଏ ବର୍ଷ ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆୟୋଜନ କରିବୁ। ସବୁ ବର୍ଷ ଏ ବର୍ଷ ବି କରିବୁ, କିନ୍ତୁ ତାର ଡେଟ୍ଟା ଆମର ଫିକ୍ସ ହେଇନି। ସେଥିପାଇଁ ଆପଣମାନଙ୍କୁ ଆମେ ଡେଟ୍ଟା କହିପାରୁନୁ। ଭିନ୍ନ ଆକର୍ଷଣ ରହିବ ଆପଣଙ୍କର। ଆମର ତ ସବୁ ବର୍ଷ ତୋରଣଟା ଆକର୍ଷଣ ରୁହେ। ଏ ବର୍ଷ ମଧ୍ୟ ସେଇ ଦୁବାଇର ବୁର୍ଜ ଖଲିଫା ତାକୁ କରିବୁ, ମାନେ ଆମର ଚାଲିଛି, ସେଇଟା ଆମର ଇଏ ହେବ। ସେଟାର କେମିତି ତାର ଲାଇଟ୍ ଫାଇଟ୍ ବି ଆମେ ବୁର୍ଜ ଖଲିଫାର ଗୋଟେ ମେନ୍ ଆଟ୍ରାକ୍ସନ୍ ହେଉଛି ତାର ଲାଇଟ୍ ଇଏଟା, ତାକୁ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ, ବାହାରୁ ଲାଇଟ୍ ଫାଇଟ୍ ଇଏ ଆସିବେ ବାହାରକୁ ଦେବା ପାଇଁ। ତାର ମେନ୍ ଆକର୍ଷଣ ପ୍ରୋଜେକ୍ସନ୍ ଲାଇଟ୍, ମେନ୍ ଆକର୍ଷଣ ବୁର୍ଜ ଖଲିଫା।
ଦେଖନ୍ତୁ, ଜଗଦ୍ଧାତ୍ରୀ ପୂଜା କମିଟି ଆଉ ମେଳା କମିଟି ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଉଦ୍ଦେଶ୍ୟ ହେଉଛି ଯେଉଁ 71 ବର୍ଷ ଧରି ଜଗଦ୍ଧାତ୍ରୀ ପୂଜା ଧୁମଧାମରେ ପାଳିତ ହେଉଛି, ଜଗଦ୍ଧାତ୍ରୀ ମାଆଙ୍କ ପୂଜା ଧୁମଧାମରେ ପାଳିତ ହେଉଛି। ତା ସହିତ ମୋର ଯେଉଁ ମେଳା ହେଉଛି, ମେଳାରେ 350ରୁ ଉର୍ଦ୍ଧ୍ୱ ଜିଲ୍ଲାର, ରାଜ୍ୟର ଏବଂ ରାଜ୍ୟ ବାହାର ଅନ୍ୟ ରାଜ୍ୟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ 350 ଷ୍ଟଲରେ ବିଭିନ୍ନ ଜିନିଷ ପ୍ରଦର୍ଶିତ ହେବ। ତା ସହିତ ପ୍ରତ୍ୟେକ ଦିନ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଝୁମରଠୁ ଆରମ୍ଭ କରି, ଛଉ ନୃତ୍ୟଠୁ ଆରମ୍ଭ କରିକି, ସମ୍ବଲପୁରୀଠୁ ଆରମ୍ଭ କରିକି, ମଡ଼ର୍ଣ୍ଣ ଡ୍ୟାନ୍ସଠୁ ଆରମ୍ଭ କରିକି, ବିଭିନ୍ନ ମେଲୋଡ଼ିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏବଂ ବିଶେଷ କଥା ହେଉଛି ଯେ ଆମେ ପ୍ରତ୍ୟେକ ବର୍ଷ ଲକ୍ଷ୍ୟ କରୁଛୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସୁଛନ୍ତି ମେଳାକୁ ଏବଂ ମେଳାରେ ପ୍ରବଳ ଭିଡ଼ ମଧ୍ୟ ହେଉଛି। ସେଥିପାଇଁ ଏଥର ମେଳା କମିଟି ନିଷ୍ପତ୍ତି ନେଇଛି, ପୁରା ମେଳାକୁ ଆମେ CCTVର ସର୍ଭେଲାନ୍ସ ଭିତରେ ରଖୁଛୁ, କୌଣସି ଜାଗାରେ ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ତା ସହିତ ଟ୍ରାଫିକକୁ ମଧ୍ୟ କେଉଁ ଭଳିଆ ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସାଧାରଣ ଭକ୍ତଠୁ ଆରମ୍ଭ କରି ଶ୍ରଦ୍ଧାଳୁଠୁ ଆରମ୍ଭ କରିକି ଯେଉଁମାନେ ମେଳାକୁ ଆସୁଛନ୍ତି ଦର୍ଶକମାନେ, ସେମାନେ ସୁରୁଖୁରୁରେ ମେଳାକୁ ଉପଭୋଗ କରିପାରିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।